Hello guys, welcome. अरे यार, welcome back to my new channel. Hello guys, welcome back to my channel. अरे channel, so don't mind. ଆଉଥରେ ଆରେ ଟିକେ ଯିବା। So hello guys, welcome back to my channel or new vlog. ଏବେ ଠିକ୍ ଅଛି। ତ ଗାଇଜ୍, ବହୁତ ଦିନ ହେଲା ଆମେ ବ୍ଲଗ୍ ଆଣିନଥିଲୁ, ଆଜି ଆଣୁଛୁ। ଇଏ ମୋତେ କହିଲାନି, ସେଥିପାଇଁ ମୁଁ ଆଣିନଥିଲି।
ଏବେ କରିବା ଦେଖୁଛୁ।
ଗାଇଜ୍, ବହୁତ ଦିନ ହେଲା ଆମର ଭିଡ଼ିଓ ଆସିନଥିଲା। କାହିଁକି ଆସିନଥିଲା ତୁ କହ।
କାରଣ ଆମକୁ କିଛି କଣ୍ଟେଣ୍ଟ ମିଳୁନଥିଲା।
ଆରେ ରାଇଟ୍ ୟାର, ମୁଁ ସେଇଟା ହିଁ ଭାବୁଥିଲି, କିଛି କଣ୍ଟେଣ୍ଟ ହିଁ ନଥିଲା ଆମ ପାଖରେ କରିବା ପାଇଁ। ତ ଫାଇନାଲି ଆଜି ଆମକୁ ଗୋଟେ କଣ୍ଟେଣ୍ଟ ମିଳିଯାଇଛି।
ଆଜି ଆମର ପଲିଫେଷ୍ଟ ଅଛି,
ଯେଉଁଟାକି ଆମେ ଆପଣଙ୍କୁ ଦେଖେଇ ପାରିବୁନି ସାୟଦ।
ହଁ, ଟିକେ ଟିକେ ଦେଖେଇବା କ୍ଲିପ୍।
ହଁ।
କ୍ଲିପ୍ ଟିକେ।
ସୋ ଆମେ କଲେଜ ଆସିକି ଆମ ସଙ୍ଗାତକୁ ନେବା ପାଇଁ ଆସିଯାଇଥିଲୁ। ଦେଖିବା ଆମ ସଙ୍ଗାତ।
ଆମ ସଙ୍ଗାତକୁ ଦେଖେଇବା।
ସୋ ଗାଇଜ୍, ୟାକୁ ନେବା ପାଇଁ ଆସିଥିଲୁ ଆମେ, ଆମ ସଙ୍ଗାତ।
ହେଇ ଗୋଟେ ଆମ ସାଙ୍ଗ।
ହେଇ ଗୋଟେ ଆମ ସାଙ୍ଗ।
ତମକୁ କହି କ'ଣ କାହାକୁ ଦେଖ?
କ'ଣ କହିଲୁ?
ଭଲ ଦେଖାଯାଉନି।
ସୋ ଗାଇଜ୍, ଆପଣମାନେ କମେଣ୍ଟ କରି କୁହନ୍ତୁ କି ସେ କେମିତି ଦେଖାଯାଉଛି।
ଦେଖାଯାଉଛି ତ।
ବତା।
ମୁଁ କେମିତି ଦେଖାଯାଉଛି?
କମେଣ୍ଟରେ କୁହନ୍ତୁ।
ହଁ, କମେଣ୍ଟରେ କୁହନ୍ତୁ।
ଓଇ ତ ଗୀତ ହେଲେ ବଜାନ୍ତେ, ମୁଁ ଶୁଣିଥାନ୍ତି ଏଇଠି।
ସେପଟେ ବଜାଉଛନ୍ତି। ମୋର କାନ ଖାତନି ବାଲା। ତ ଗାଇଜ୍, ଆମେ ମାନେ ଚାୟ ପିଇ ଯାଉଛୁ। ଚାୟ ଗୋଟେ ଆମର ଇମୋସନ୍ ଅଫ୍ ଡେ। ଦେଖ ଗାଇଜ୍, ଆମେ ଚାୟ ପିଇ ଆସିଗଲୁ। ଦେଖ ଗାଇଜ୍, ଆମ ଚାୟ, ଗରମ ଚାୟ आ रहा है। चले क्या, चले क्या? କିଏ ବ୍ଲଗ ବନଉଛି?
Mine, mine, mine.
ହଁ।
ଚେହେରା ବି ମାନେ ତମେ ବି ରିଲ୍ସ ବନେଇବ ଭଲ। ମୋକେ ନାଇଁ ଆଣିଲୁ?
ହଁ ବେ, ଆନୁଛି।
ଠିଆ ହେଇପାରିବିନି ୟାର ମୁଁ।
ଦେଖ ଗାଇସ୍, ମୋ ଚାୟ ସରିଗଲା, କିନ୍ତୁ ତାର ଏବେ ପର୍ଯ୍ୟନ୍ତ ସରିନି।
ଗାଇଜ୍, ଆମେ ଗୋଟେ ସାଙ୍ଗ ନୁହେଁ, ହଁ, ତା ନାଁ କ'ଣ?
ସାଧନା।
ହଁ, ସାଧନା। ତ ତାକୁ ସେ ଆଜି ଆସିବନି କହିଲା ଆମକୁ। ଏଣ୍ଡ ଟାଇମ୍ରେ କହିଲା କି ସେ ଆଜି ଆସିବନି, ହେଲା। ମାନେ ଏଣ୍ଡ ମାନେ END ବାଲା ଏଣ୍ଡ ଟାଇମ୍ରେ କହିଲା ସେ ଆଜି ଆସିବନି। ତ ଆମେ ତାକୁ ମିଛ କହିଲୁ କି ଆଜି ସେସନାଲ ଅଛି ଆଉ ଆସିବୁ ତ ହେଲା, ଆସିବୁ।
ସେସନାଲ ଅଛି।
ସେ କହିଲା କି ହଁ, ମୁଁ 2:30ରେ ବାହାରିକି ଯିବି। ତାପରେ ଆମେ ତାକୁ ମେସେଜ୍ କଲୁ, ମାନେ ଜଣେ ଆମକୁ ସାଙ୍ଗ କହିଲା କି ନାଇଁ ୟାର, ଏମିତି କରନି। ତ ଆମେ ଭାବିଲୁ ହଁ, କହିଦେବା, ହେବନି, ମିଛ କହୁଥିଲୁ। ତାକୁ ଆମେ ମେସେଜ୍ କରିଦେଲୁ କି ହେବନି ବୋଲି। ସାଙ୍ଗେ ସାଙ୍ଗେ ସିନ୍ କରିଦେଲା। ତାପରେ ପଚାରିଲା କି କ'ଣ, ଆମେ ରିପ୍ଲାଏ ଦେଲୁନି। ଦେଖିବା ସେ ଆସୁଛି ନା ନାହିଁ। ସୋ ଗାଇସ୍, ଏବେ ଆମକୁ କଲ୍ କରୁଛି, କଲ୍ ଆମେ ରିସିଭ୍ କରୁନୁ। ଦେଖିବା ସେ ଆସିଲା ନା ଆସିବ। ଗାଇଜ୍, ସେ ମୋତେ କଲ୍ ପରେ କଲ୍, କଲ୍ ପରେ କଲ୍, କଲ୍ ଚାଲିଛି, କିନ୍ତୁ ମୁଁ ଉଠାଉନି। ଆଉ ଏଇଠି ତାଙ୍କର କିଏ ଆସିଛନ୍ତି ଦେଖା। କାଟିଦେଲୁ। କାହାକୁ ଯିବୁ? କୋଉଠି ଯିବୁ? ଏତେ ସଜେଇ ହେଉଛୁ। ସୋ ଗାଇସ୍, ମୁଁ ଦେଖୁଛି ଗୋଟେ ରିଲ୍ ବାଲାକୁ। ଦେଖନ୍ତୁ।
ଫୋନ କରୁଛି ବେ।
ଦେଖନ୍ତୁ, ରିଲ୍ସ ବନଉଛି, ରିଲ୍ସ। ମତେ ଡାକୁନି।
ମତେ ପ୍ରାକ୍ଟିସ କରୁଛି ବେ, ଡାନ୍ସ ବଡି।
କୋଉ ବାଲା?
କାଇଁ କରୁଛୁ?
କୋଉଠି ଉଠେଇବେ? କ'ଣ ଲାଗୁଥିବେ ମାନେ କ'ଣ? କଲ୍ କରିକି ଦେଖିବି। ଆରେ ରୁହ, ମୋ ମା ଫୋନ୍ କରୁଛି, ରହ ତ ଟିକେ। ହ୍ୟାଲୋ।
ତାକୁ ମୋ ୟାକୁ ସେ ସାଙ୍ଗଟା କଲ୍ କରିଥିଲା।
ଆରେ ସେ ଆଉ ଥରେ ଫୋନ୍ କରିଥିଲା କାହିଁ କହିକି।
ସେ ମିଛ କହିଲା କି ଆମେ ନାହୁଁ।
ହ୍ୟାଲୋ।
ଦେଖିବା ଆସୁଛି ନା ନାହିଁ।
ହଁ, କ୍ଲାସ୍। ଆରେ ମୋ ମମି ଥିଲା, ସେ ଆସୁଛି ତ। ହଁ, କ'ଣ ହେଲା କହ। ସେମାନେ କ'ଣ କହୁଛନ୍ତି, କ'ଣ କହିବେ? ହଁ।
କଲ୍ କର କନଫରେନ୍ସ ଟିକେ।
ହଁ, କର।
କହିବୁନି କି ମୁଁ ଅଛି ବୋଲି ହେଲା।
ହଉ।
କୋଉଠି ଅଛି ପଚାରିବୁ ହେଲା।
ହଉ, ଠିକ୍ ଅଛି। କାହାକୁ, ସୁପ୍ରିୟାକୁ କରିବି ନା ପୂଜାକୁ? ଉଠଉନି। କିଏ ଜାଣେ। କ'ଣ ତୁ ଆସୁଛୁ କି?
ଆରେ ମୁଁ କିଏ କହିବି ସିନା, ମୁଁ
ଆସିବା ଇଚ୍ଛା ଅଛି ତ ଆସିଯା, ନହେଲେ ଆସିବୁନି ଯଦି ଆସନି ଆଉ।
ଯାଇ କଣ କରିବି?
ହଁ, ସେଇଟା ତ। ତମର ଆଜି କହିଥିଲେ କି ସେସନାଲ୍ ହେବ ବୋଲି?
ନା, ମତେ ତ ପ୍ଲେନ୍ ମିଛରେ କହିଲା।
ଆଚ୍ଛା।
ସେ କହୁଛି କି ହବନି।
ଓହୋ।
ହବନି କହିକି ତାପରେ ରିପ୍ଲାଏ ଦେଲାନି କଣ କହିଲା।
ହଉନଥିବ, ଯଦି ହେଇଥାନ୍ତା ତ ଉଠେଇଥାନ୍ତେ। ହଉ, ତୁ ଘରେ ହିଁ ଥା, ଆସନି। ହୁଁ, ଠିକ୍ ଅଛି ନା? ସେ କହିଲା କି ଆସନି ବୋଲି?
ସେମିତି କିଛି କହିନି, ସେ କହିଲା ହବନି, ବାସ୍ ସେତିକି ବସିକରି ଗାୟବ।
ଓହୋ, ମାନେ କ୍ଲାସ୍ ହେବନି କହିଲା?
ଖାଲି ହବନି କହିଲା, କଣଟା ହବନି I don't.
ହଁ। ଆରେ, ତାହେଲେ ହବନି ବୋଧେ। ଆରେ ହବନି କାହିଁକି, ଆଜି ତ ଖାଲି ଗେମ୍ ଖେଳ ହେଉଛି ଆଉ କଲେଜରେ ତ କେହି ନାହାନ୍ତି ବି।
କରୁଥିଲା। ଓହୋ।
ହୁଁ, ଆସନି, ଥା ଘରେ ହିଁ।
ହୁଁ।
ହଉ, ଠିକ୍ ଅଛି ନା?
ହଉ।
ହୁଁ।
ସୋ ଗାଇସ୍, ବହୁତ ସାରା କୋଶ୍ଚିନ୍, ବହୁତ ସାରା ମାନେ ଡାଟା ସଂଗ୍ରହ କଲା ପରେ ଯାଇକି ସେ ଫାଇନାଲ୍ କଲେ କି ସେ ଆସିବନି। ଆମେ ଆମ କଲେଜରେ ବହୁତ ବୁଲିଦେଲୁ, ତ ଏବେ ଆମେ ଯାଉଛୁ ପ୍ଲୁଟନ୍ ରାଉରକେଲାରୁ।
ପ୍ଲୁଟନ୍।
ସେଠି ଯାଉଛୁ ଆମେ ରାଉରକେଲାରୁ। ଆପଣମାନେ ଯଦି ଯିବେ, ନିଶ୍ଚୟ ଆସିପାରିବେ।
ଏବେ ତିନି, ଗୋଟେ ଗାଡ଼ିରେ ତିନି ଜଣ ଯିବୁ।
ସୋ ଗାଇସ୍, ମୋତେ ମାନେ ବସେଇଲେନି, ମୋତେ ଛାଡ଼ିକି ପଳଉଛନ୍ତି, ଦେଖନ୍ତୁ।
ବାଏ ବାଏ।
ମୋତେ ବସଉନାହାନ୍ତି। ମୋତେ ଛାଡ଼ିକି ପଳେଇ ଆସିଲେ, ଦେଖନ୍ତୁ।
ତୁ ନିଜେ କହିଲୁ ବସିବୁନି।
ଆସ ଆସ, ଆମେ ଚାଲିଲୁ।
ତୋର ସାଙ୍ଗ ସହେଲି ସାମନା ଥି ମୋର୍ ତାରିଫ କରୁଛୁ, ଭଲ ପାଏସୁ କହିଦେ ଧନ।
ତ ଗାଇସ୍, ଆମେ ବହୁତ ସଂଘର୍ଷ କରି କରି ଯାଉଛୁ ପ୍ଲୁଟନ୍ ମଲ୍।
ମୁଇଁ ଖବର ପାଇଲି ନ, ମୁଇଁ ଜାନି ଗଲି ନ, ମୁଠାନେ ତୁଇ ଫିଦା ହେଲୁ ନ। ମୁଇଁ ଖବର ପାଇଲି ନ, ମୁଇଁ ଜାନି ଗଲି ନ, ମୁଠାନେ ତୁଇ ଫିଦା ହେଲୁ ନ।
ତ ଦେଖନ୍ତୁ, ଏଇଟା ଆମ 106 ମୋ ବସ୍। ଏଇଟା ଆମର ସବୁଆଡ଼େ ଯାଏ, ଏମିତି ଭାବିବେନି, କିଛି କିଛି ସ୍ଥାନକୁ ହିଁ ଯାଏ। ତ ଆମେ ଆସିଗଲୁ ଫାଇନାଲି ପ୍ଲୁଟନ୍। ତମେ ଆସିଗଲ?
ଚେହେରା କେ ସଲିଡ ସା।
କେନ୍ତା କେନ୍ତା ଯିବି ବୋ, ଦେଖବ ତୁମେ ମାନେ ବି କେନ୍ତା କେନ୍ତା।
ତୋର ଚେହେରା କେ ସଲିଡ ସାଜୁଛେ, ତୋର ମୁଖଡ଼ା କେ ସୁନ୍ଦରୀ ବନେଇ ଦେଉଛେ।
ଉଠିଗଲି ମୁଁ।
ହେ ଗରି, ହେ ଗରି, ହେ ଗରି।
ମଜା ଲାଗୁଛି।
ଏ ଟିକିଲି।
ଗାଡ଼ି ଘର।
ମତେ ଜଣା ହିଁ ନଥିଲା।
ଇଏ ମା।
ଗାଡ଼ି ରଖି।
ଇଏ ମୁଁ ନା ଫାର୍ଷ୍ଟ ଟାଇମ୍ ଏ ଭିତରକୁ ଆସିଛି ବି। ଏ ମାମା, ଏପଟେ କ'ଣ ଅଛି ବେ?
ଏବେ ସିଧା ଏଇଠି ବା।
ସୋ ଗାଇଜ୍, ରାଉରକେଲାର ଏଇ ଯେଉଁ ପ୍ଲୁଟନ୍ ମଲ୍ରେ ଜୁଡ଼ିଓ ଭିତରେ ବହୁତ ଭଲ ଭଲ କଲେକ୍ସନ୍ ଅଛି। ତ ଆପଣମାନେ ଚାହିଁଲେ ଏଇଠୁ ବାଏ କରିପାରିବେ।
ଦେଖ, ଆଗରେ ଛଅଟା ପଛରେ
ବହୁତ ହି ବଢ଼ିଆ ବଢ଼ିଆ କଲେକ୍ସନ୍ ଅଛି, ଖାସ୍ କରି କିଡ଼୍ ସେକ୍ସନ୍ରେ ବହୁତ ବଢ଼ିଆ ବଢ଼ିଆ ଅଛି।
ବେଦିସି ଟ୍ରାଏ କରି।
ଏଇଠି ଯିବେ।
ଆରାମ ସେ आ जाइए।
ଆପଣମାନେ ଏଠି ଦେଖିପାରୁଥିବେ କି ସୁଜ୍ ଗୁଡ଼ା ବି କେତେ ସୁନ୍ଦର ସୁନ୍ଦର କଲେକ୍ସନ୍ର ଅଛି।
एक समय देखने इतना गजब।
ତ ଆପଣମାନେ ନିହାତି ଆସିକି ଏଇଠି ବାଏ କରନ୍ତୁ।
ये बोले जूता भी बेदी सब।
ସୋ ପୁରା ମଲ୍ରେ ମୁଁ ଗ୍ଲିସରିନ୍ ଖୋଜି ଖୋଜି ଶଳା ମୋତେ ଗ୍ଲିସରିନ୍ ଗୋଟେ ମିଳିଲାନି। ଲାଷ୍ଟରେ ଦେଖନ୍ତୁ କ'ଣ ଗୋଟେ ଝୁଡ଼ି ମିଳିଲା ମୋତେ।
ଇ ସବୁ ମୁଁ ତ
ପୁରା କିନୁ
ସେଇ ଝୁଡ଼ିକୁ ବି ଏମାନେ ରୋଷ୍ଟ କରିଦେଉଛନ୍ତି।
50 ରୁପିଆ ଦେଇକି କିଣିଗଲି।
ବିଚାରା ନିର୍ଜୀବ ବି ରୋଷ୍ଟ ହେଇଯାଉଛି।
ଲୋକମାନେ ନ ଦେଖନ୍ତୁ, ଖାଲି ଏଇ ସବୁ। ଆମେ ସତରେ ମୋ ସାଇଜର କିଛି ମିଳେ କି ନାହିଁ?
ଏଇଠି ମିଳେ।
ତୁ ଯୋଉଟା ମୋ ସାଇଜର ଦେ, ବଟ୍ ମୋର ଏଇ ଯୋଉ
ମୋର ସାଇଜ୍ର ମିଳିବ କି ନାହିଁ?
ତୋକେ ତ କହିଲି ବେହା, ଏଇଠି ଥିଲା, ତୋକେ ଦେଖାଉଥିଲି।
କେନ୍ତି?
ଏ ବୁଟକି।
ହଁ ୟାର, ଠିକ ଠିକ ଠିକ।
ଦେଖ, ମୁଁ ଅନ୍ ବି କରିନି ଆଉ ଭିଡ଼ିଓ ବନଉଛି।
ମୁଁ ତ ମୋତେ ଆଉ ପ୍ୟାଣ୍ଟ ପିନ୍ଧିବାକୁ ଡ୍ରେସ୍ ବି ପିନ୍ଧିଲି, ଡ୍ରେସ୍ ବି
ପିନ୍ଧିଲି ଭାବେ ମାନେ ମୋର ଏତିକି।
ମୋର ତ ଭାବୁନ ଆଗେ ପରେ।
କେତେବେଳେ ଆସିବ ଏବେ? क्या बोली?
मैं आ गई।
मम्मी।
ପ୍ରିୟା, ଏ ଗାଇସ୍, ଦେଖ ଏପଟେ। ହାଏ। ଏଟା ବ୍ୟାକ୍ କ୍ୟାମେରା କ'ଣ ପାଇଁ ହଉନି? ଅନ୍ଧାର ଅନ୍ଧାର।
ଏ ଡୋମିନ ଚલો ନା, 20 20 ବାହାର କର, ଡୋମିନୋଜରେ ଗୋଟେ 99 ବାଲା ଇଏ କରବ।
ତ ଗାଇସ୍, ଲିଫ୍ଟରେ ଆମର ମୁଣ୍ଡ କ'ଣ କ'ଣ ହେଇଗଲାଣି। ଆମେ ଉପର ତଳ ଉପର ତଳ ହଉଛୁ।
ଫିର୍ ବି ଆମେ ଅଛୁ ଲିଫ୍ଟରେ, କ'ଣ କରିପାରିବା?
କାଟେ।
ଚୀନ ଏବେ ଦେଖିକି ଦେ।
इतना सैड।
नहीं हूँ मैं सैड।
କାଇको?
क्योंकि बैग पकड़ी हूँ, स्वेटर पकड़ी हूँ, उसी का दुख है मेरे को।
ଗାଇସ୍, ଆମେ ପିଜ୍ଜା ଅର୍ଡ଼ର କରିଛୁ।
ଗଲା ଗଲା।
ସୋ ଆପଣମାନେ ଜାଣିନଥିବେ, ମୁଁ ଫାର୍ଷ୍ଟ ଟାଇମ୍ ମାନେ ପ୍ଲୁଟନ୍ ମଲ୍ ତ ବହୁତ ଥର ଆସିଛି, କିନ୍ତୁ ଫାର୍ଷ୍ଟ ଟାଇମ୍ କିଛି ଅର୍ଡ଼ର ଦେଇଛି।
ସତରେ?
ହଁ।
ମୁଁ 20 ତାରିଖ ଆସିବୁ, ତାକୁ କିଣା ବନେଇବା ହେଲା।
ଚିକେନ ବୋଲ।
ଏମିତି କେମିତି ହେବା 20 ତାରିଖ?
ଆମର କେବେ ଅଛି? 20 ନା?
ଆଉ ଏଥର ତ 20 ତାରିଖ ଶନିବାର ପଡ଼ୁଛି।
देखो भाई, हम लोग मॉल आए हैं।
ସୋ ଗାଇସ୍, ଆଜି ଆମେ ବୁରା ହାଲରେ ଫସିଥାନ୍ତୁ, କିନ୍ତୁ ବଞ୍ଚିଗଲୁ।
ବିନା ପଇସା।
ଏ ହେ।
ମଇଲା ଫଇଲା କରିକି ପୁରା।
ଗୋଟେ ଖାଲି ବି ଝାଲ ନାଇଁ ଲାଗେ।
ଏଇଟା ତ
ଯିଏ ନି ଖାଇବ ଅଛି ଖାଇବ।
ଆମେ ଝାଡ଼ବାର ଲାଗି ରେଡ଼ି ଅଛୁ।
ଏ ଆଉ କାହାକେ କିଛି ଫଟୋ ଉଠେଇ ଦଉଛି।
ଏ ଫଟୋ ଜଲ୍ଦି ଜଲ୍ଦି ଉଠାଅ, ଆମେ ଖାଉଛୁ।
ଏ ଦେଖ ଦେଖ, ମତେ ଦେଖ।
ଆମେ ଏବେ ପ୍ଲୁଟନ୍ ବୁଲିକି ଘରକୁ ଯାଉଛୁ।
ଦେଖେଇଲି, ଆସେ। ଏ ଜାଣିଛ, ମୁଁ ଭାବିଲି କି ତମର ଭିତରେ ଗଳି ପଡ଼ିଲ ବୋଲି।
ଦେଖ ଯିସି କହିଲେ ତ ଦେଖ ନି ବୁଝାନି ଯିସି।
ସୋ ଗାଇସ୍, ଫାଇନାଲି ଆମେ ରିଟେକ୍ ରିଟେକ୍। ସୋ ଗାଇସ୍, ଫାଇନାଲି ଆମେ ଘରକୁ ଯାଉଛୁ। ଯାଇକି କ'ଣ କରିବା? କାମ ବହୁତ ଅଛି। ମୋ ମମି ଆଜି, ମୋ ମମି ଗାଁକୁ ଯାଇଛନ୍ତି, କାମ ମୋର ଅଛି। ସୋ ଗାଇସ୍, ବହୁତ ବହୁତ ସନ୍ଧ୍ୟା ହେଇଗଲା। ସନ୍ଧ୍ୟା ମାନେ ହେଇନି କେତେ, 4:30 ବାଜିବ ନା? କିନ୍ତୁ ଆମର ବହୁତ ପ୍ରବଳ ଥଣ୍ଡା।
ଏତେ ବି ଥଣ୍ଡା ପଡ଼ିନି ଗାଇସ୍, ଥଣ୍ଡା ପଡ଼ିବା ଆହୁରି ବାକି ଅଛି।
ହଁ, ମାନେ ଚାଲି ଚାଲି ଗଲେ ଏତେ ଲାଗିବନି ଯେ, ଆମେ ଗାଡ଼ିରେ ଯାଉଛୁ ବୋଲି ବେଶୀ ଲାଗୁଛି। ସୋ ଗାଇସ୍, ମୋତେ ଇଏ ମୋ ଘରେ ଛାଡ଼ିଦେଲା, ମାନେ ଘରେ ନାହିଁ, ଘର ବାହାରେ ଛାଡ଼ିଦେଲା। ଏବେ ସେ ପଳେଇବ। ବାଇ କରିଦେ।